ବାଗେଶ୍ୱର ଧାମରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ତମ୍ବୁ ତଳେ ଠିଆ ହୋଇଥିବା ତମ୍ବୁ ଭୁଶୁଡ଼ି ପଡ଼ିଛି। ଫଳରେ ଜଣେ ଭକ୍ତଙ୍କର ମୃତ୍ୟୁ ଘଟିଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ଗୁରୁବାର ସକାଳ ପ୍ରାୟ 7ଟାରେ ଏପରି ଅଘଟଣ ଘଟିଥିବା ସୂଚନା ମିଳିଛି। ଆହତମାନଙ୍କୁ ଛତରପୁର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ବର୍ଷା ଯୋଗୁଁ ଭକ୍ତମାନେ ତମ୍ବି ତଳେ ଠିଆ ହୋଇଥିଲେ। ଏହାରି ମଧ୍ୟରେ ତମ୍ବୁ ଖସି ପଡ଼ିଥିଲା। ଫଳରେ ଜଣେ ଭକ୍ତଙ୍କର ମୃତ୍ୟୁ ଘଟିଥିବା ବେଳେ 8 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ଉତ୍ତରପ୍ରଦେଶର ବସ୍ତିର ଚୌରି ସିକନ୍ଦରପୁରରେ ରହୁଥିବା ରାଜେଶଙ୍କର ଶ୍ୱଶୁର ଶ୍ୟାମଲାଲ କୌଶଲ। ପରିବାର 6 ଜଣ ସଦସ୍ୟ ରାତିରେ ବାଗେଶ୍ୱର ଧାମ ଆସିଥିଲେ। ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ଦର୍ଶନ କରିବାକୁ ଯାଇଥିଲେ। ଏହି ସମୟରେ ତମ୍ବୁଟି ପଡ଼ିଥିଲା। ସେହି ସମୟରେ ଲୁହା ଆଙ୍ଗଲ ତାଙ୍କ ଶ୍ୱଶୁର ଶ୍ୟାମଲାଲଙ୍କ ମୁଣ୍ଡରେ ବାଜିଥିଲା, ଯାହାଦ୍ୱାରା ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 8 ଜଣ ଆହତ ହୋଇଥିଲେ। ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ ଚଳାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।